ଫ୍ରେଣ୍ଡ ଦେଖନ୍ତୁ, ଏବେ ମୋ ଜିବନ ଆସିଗଲା। ଏଇ ଦେଖନ୍ତୁ।
ଶୀତ ହଉଛି କି ଲୋ ତତେ? ଲୋ ବାପ ଲୋ।
ଇସ୍।
ପାଣି କମି ଯାଇଥିଲା ଯେ କରିଦେଲେ ଭଲ ହେଲା, ଭଲ ସୁନ୍ଦର। ତା ମା କହୁଛି ମୋ ଝିଅ ସୁନ୍ଦର ହେଇଛି ନା, ମୁଁ କହିଲି ବଢିଆ ସୁନ୍ଦର ହେଇଛି।
ତ ଫ୍ରେଣ୍ଡ, ମୋ ଜିବନ ଏବେ ଆସିଯାଇଛି।
ମାଉସୀ, ଇଏ ଭାଇନା ରୁମ୍ ନେଇକି ପଦା ମଦା ଛୋଟ ଛୋଟ ବୁଲେଇବ।
ଆଜ୍ଞା।
ରୁମ୍ ନେଇ ଛାଡ଼ି ଦେଇ ପଳେଇ ଆସ, ଆମେ ପେସେଣ୍ଟଟା ନେଇ ପଳେଇବା ଆଉ।
ଆଚ୍ଛା, ଏ ମା ନେଇଯିବେନି କହିନଥିଲି।
ହଁ, ମୁଁ
ତ ଦେଖନ୍ତୁ କେମିତି ପାଗଳି ଅନେଇଛନ୍ତି ବେବିକି, ବେବି ବି ଅନେଇଛି ମାଆକୁ। ଏତେ ମନ ଦୁଃଖ କ'ଣ ପାଇଁ?
ହେଇଗଲା ଆଉ।
ଦେ ଢଙ୍କାଇ ଦେ ତାକୁ, ଥଣ୍ଡା ଲାଗିବ। ଥାଉ ଥାଉ, ସେତିକି ଆଉ ଟିକେ ଯାଉ।
ଆଉ
ଦେଖନ୍ତୁ କେତିକି କଥା କାନ୍ଦୁଛନ୍ତି। କ'ଣ ହେଇଛି?
କାନ୍ଦୁଛୁ କଣ?
କ'ଣ ହେଇଛି କାନ୍ଦୁଛ?
ଆମ ମନ କିଛି ତୋ ମନ କାଇଁ
ଏ କାନ୍ଦୁଛ କୋଉଥିପାଇଁ? କ'ଣ ହେଇଛି? ପୁଅଟେ ହେଇଥାନ୍ତା ଆଉ କ'ଣ? କାନ୍ଦୁଛ କ'ଣ ପାଇଁ?
ଦେହ କଣ ହେଇଯାଉଛି।
ଦେହ କ'ଣ ହେଇଯାଉଛି? ଓହୋ, ଆଉ ଦେହଟା କ'ଣ ହବ ଆଉ?
ଦେହ କଣ ହେଇଯିବନି ନାଇଁ ନା? ଦେହଟା କଣ କିଛି ତ ହବନି କଣ?
ତା ସବୁ ସୁନ୍ଦର ହେଇଛି ନା ତା ଗୋଡ଼,
ମୋ ଜିବନ ଓଇ ଏ ଦେଖ।
ତା ଗୋଡ଼ ସୁନ୍ଦର ହେଇଛି ନା, ତା ଗୋଡ଼ ହାତ ସବୁ ସୁନ୍ଦର ହେଇଛି।
ହଁ। ହଁ,
ସବୁ କାଉ କାଉ କରିଦବ।
ମୋ ଜୀବନଟା କାହିଁକି ରେ ଉଲ୍ଲୁ ମାଲୋ। ହଁ, ଗୋଡ଼େ ତ ଏଇ ବା ଚିରୁ।
ରହିଥା ଏଟା ସେ ବ୍ଲେଡଟା ଦେଲେ ହେଇଟା ହେଇ ପଲିଥିନ ସେ ପଲିଥିନ ଅଛି ବ୍ଲେଡଟା।
ବ୍ଲେଡ କଣ ଅଜାକୁ କହିଦିଅ,
ଅଜାଙ୍କ ନମ୍ବର ଅଛି କି? ଅଲଗା ଲେଖା ହେଇଛି ଅଜା। ହଉ, କରିଦେଉଛି। ତ ଦେଖନ୍ତୁ, ଆଗେ ଜେଜେମାଙ୍କ ହାତରେ ଚାଲି ଆଇଲେ, ଚାଲି ଆସିକି ଏଠିକି କେମିତି ହଉଛନ୍ତି ଦେଖ।
ମାଉସୀ ମାଉସୀ କହିଲ, ମାଉସୀ କହିଲ ନା,
ମୋ ବେବିଟା କ'ଣ କି? ମୋ ମାଟା କ'ଣ ହଉଛି କି? କ'ଣ ହଉଛି?
ମାଉସୀକୁ କହିଲ।
ମାଉସୀ କୁହାଯାଉଛି। ଦେଖ ଦେଖ ଦେଖ, ଜେଜେମା ଆଉ ନାତୁଣୀ କ'ଣ ହେଲେଣି ଦେଖ।
ଓହୋ,
ବେବି, ମୋ ବେବି ଆଉ ମାଙ୍କର ଦେଖ କ'ଣ ହଉଛନ୍ତି।
ତା କାନ ପାନ ଘୋଡେଇ ଦିଅ ଟିକେ, ପବନ ଯାଉଛି। କେତେ କିଲୋ ହେଇଛି?
2 କିଲୋ 800, 200 ବଢ଼ିଛି। ତ ମୋ ନୂଆ ମୋ ଜୀବନଟା ପଳାଇଲା, ମୋ ଜୀବନଟା ପଳାଇଲା। ଲୋ ମା ଲୋ ଲୋ,
ଖାଲି ଖାଇବ, ଖାଲି ଖାଇବ ମାଗିଲା ବା କଣ ଖାଇବୁ ରେ?
ମୋ ମାଟା ପଳାଇଲା।
କଣ ଖାଇବି, କଣ ଦବ ଆଉ କଣ ଖାଇବାକୁ ଦେବି?
ଚୁଟି ଯେମିତି ହଉଥିଲା, ଚୁଟି ହେଇଛି।
ତ ଫ୍ରେଣ୍ଡ, ପାଗିଳିକି ଏବେ ପ୍ରବଳ ଶୀତ କରିବାରୁ ମୋତେ କହିଲେ ଯାଇକି ନେଇକି ଆସିବା ପାଇଁ ଯେଉଁ ଆମର ସିରିଞ୍ଜ ଆଉ ମେଡ଼ିସିନ ହେରିକା। ତ ଦେଖନ୍ତୁ କେତିକି ମେଡ଼ିସିନ ଆସିଛି, ଗୋଟେ ପେଟିରେ ପେଟି। ତ ନେଇଯିବା ଜଲ୍ଦି ଜଲ୍ଦି, ତାଙ୍କୁ ଇଞ୍ଜେକ୍ସନ୍ ଗୋଟେ ଦିଆହେଉଛି, ଥର ଉଠୁଛି ଆଉ ଥର ନ ଉଠେଇବା ପାଇଁ। ତ ଚାଲନ୍ତୁ ଯାଇକି ରୁମ୍ରେ ପହଞ୍ଚିକି ଦେଖୁଛି ଭିଡ଼ିଓ। ତ ଫ୍ରେଣ୍ଡ ଦେଖନ୍ତୁ, ପାଗିଳି କେତେ ବର୍ଷ ଥର ଉଠଉଛି ସେ, ମାନେ ଆଉ କୋପି ଗଲେଣି ପୁରା। ତ ଏଠି ବେବି ଦେଖନ୍ତୁ, ସେ ଆମର ଶୋଇଛି, ମା ତାଙ୍କ ପାଖରେ ଅଛି। ମୁଁ ଟିକେ ବେବି ପାଖରେ ବସି ପଡ଼େ। ମା କ'ଣ କିଲୋ? ତ ଦେଖନ୍ତୁ, ବେବି ପାଇଁ ଚାମଚ ଥାଟିଆ ନେଇ ଆସିଗଲା। ତ ଏଠି
ଆଗରେ ଆସିଲେଣି ହଁ ତ ଟାଇମ୍ ହଁ ବା
ଖୋଲି ଦେଇଛନ୍ତି।
ଖୋଲିବ କାହିଁ କଣ ବାହାର କରିବ ନା।
ଏଇଟା ଯାଇ ତ ବେବିର, ଆଉ ଏଟା ଆଉ ଗୋଟେ କ'ଣ କହିନି ଗରମ।
ସେ ବେବି ୱାଇପ୍ ସେଇଟା ଦଉନୁ, ସେଟା ଯୋଉ ଡବା ବାଲାଟା ଦେ, ତ ଶୁଖିଯିବ, ଡବା ବାଲାଟା ଦେ। ଆଉ କ'ଣ ଏତିକି ନା?
ଚାମଚ ଟାଟିଆ କହିଲେ, ପାଉଡ଼ର କହିଲେ, ଏଟା କହିଲେ ବେବିର ଏଟା, ଆଉ ଡ୍ରେସ୍, ପାଣି ବୋଧେ। ହଁ, ପାଣି।
ପାଣି ଆଣିବ ପା ସେଠୁ।
ଡ୍ରେସ୍ଟା କେଉଁଠୁ ଆଣିବି କହିଲେ?
ଡ୍ରେସ୍ ଅବିକା ଦରକାର ନାହିଁ, ଏଇ ଅବିକା ଏଇଆକୁ ଚାଲୁ।
ନା, ସେ ଥଣ୍ଡା ହେଉଛି କହିଲେ ଡ୍ରେସ୍।
ଡ୍ରେସ୍ ଆଣିବ। ଏଇ ଶୁଣ, ଏଇ ଯୋଉ ଆଗରେ ଯୋଉ ଅଛି ଚା ଦୋକାନ ଗୋଟେ, ପାଖକୁ ଗୋଟେ ବ୍ଲାଉଜ ଦୋକାନ ଅଛି, ହେଲା, ତାରି ପାଖରୁ ନାଇଟି ଡ୍ରେସ୍ ନେଇ ଆସିବ।
ଆଚ୍ଛା,
ସେ ଯୋଉ ଲେଡ଼ିସ୍ଟେ ବସୁଛି, ହେଲା, ସେଇଠୁ ନେଇ ଆସିବ।
ଓହୋ। ଆଉ ନାଇଟ୍ କଥା କାହିଁ କିଛି କହିନାହାନ୍ତି, ଖାଲି ଡ୍ରେସ୍ ଛୁଆ ପାଇଁ।
ସେ ଦରକାର ହେଲେ ନେଇଯିବ, ସେଇଠୁ ନେଇଯିବ।
ହଉ ଠିକ୍ ଅଛି, ତାହେଲେ ତା ରଖିଥାନ୍ତେ। ଏଇଠି ଇଏ ଅଛି, ମୁଁ ଆସେ।
ରଖ।
ତ ଚାଲନ୍ତୁ, ଆଗରେ କେଉଁଠି ଗୋଟେ ମାର୍କେଟ କହିଲେ ନା ଦୋକାନ କହିଲେ, ସେ ଦୋକାନରୁ କିଣିକି ନେଇକି ଆସିବା। ଏପଟ ସେପଟ ଏପଟ ସେପଟ ହେଇକି ଭୋକରେ ପୁରା ଇଏ ହେଇଗଲାଣି, ଧୂଆଁ ବାହାରିଗଲାଣି, ଆଉ କ'ଣ କରିବୁ? ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। କେଉଁଠି ହେଇଛି ବୋଇଲେ ବ୍ଲାଉଜ୍ ସେଣ୍ଟର ଏଇଟା। ତ ଫ୍ରେଣ୍ଡ ଦେଖନ୍ତୁ, ଦିଅନ୍ତୁ, ଏଇଟା ଆମ ବେବି ପାଇଁ ଏଇ ଡ୍ରେସ୍ଟା ଗଲା। ଏଇଟା 290 କହୁଛନ୍ତି, 290 ଦେଇଦେଇକି ଜଲ୍ଦି ଜଲ୍ଦି ଟିକେ ଯାଇକି ନେଇଗଲେ ନେଇଗଲେ। ତ ଆମର ଏଠି ହୋଟେଲରେ ପାଣି ଦିଆହେଇଛି ଗରମ କରି। ହେଇଗଲା ମଉସା? ମାନେ ହେଇଗଲା ପାଣି? ପାଣି
ପାଣି
ହେଇଯାଇଛି।
ହେଇକି ରେଡ଼ି ନବ।
କେତେ ଟଙ୍କା? ତ ଦେଖନ୍ତୁ, ପାଣି ବି ଆମର ଗରମ ହେଇସାରିଛି। ଆଉ ମଉସା କହିଲେ 10 ଟଙ୍କା ଫୁଟେଇବା ପାଇଁ।
ହେଇକି ରେଡ଼ି ନା?
ଆଜ୍ଞା।
ହେଇକି ରଖା ହେଇଛି ନା।
ତ ପାଣି ଗରମ ସରିଲାଣି। ବେବିର ପୁରା ତଣ୍ଟି ଶୁଖିଗଲାଣି, ତ ଜଲ୍ଦି ଟିକେ ନେଇକି ଯିବାକୁ ପଡ଼ିବ। ଧୂପ ଦିଆହେଲା ବୋଧେ ଏବେ। ତ ଚାଲନ୍ତୁ, ସେଠୁ ଆଉ ଥୋଇଥିଲେ ମଉସାଙ୍କ ପାଖରେ ଚାମଚ ତାଟିଆ ହେରିକା ଦେଇ ଦେଇ ନେଇକି ପଇସା ପେ କରିଦେଇ ପଳେଇବା ଆଉ। ତ ଫ୍ରେଣ୍ଡ ଦେଖନ୍ତୁ, ବେବି ପାଇଁ ଆଣିଥିନି ଡ୍ରେସ୍ଟା, ସେଥିରେ ସକ୍ସ ଆଉ ଗ୍ଲୋଭ୍ସ ନଥିଲା।
ହଁ, ଆଉ ମୁଁ ଚିହ୍ନି ପାରିଲିନି ନା? ହଁ,
ତ ଫେରେ ଗନି, ତାଙ୍କୁ କମ୍ପ୍ଲେନ୍ କନି। କମ୍ପ୍ଲେନ୍ କଲା ପରେ ଅଲଗା ଗ୍ଲୋଭ୍ସ ଆଉ ସକ୍ସ ଦେଲେ।
ଭଲ ଅଛି।
ଦେଖନ୍ତୁ
ମୁଁ ପଠେଇବି କେମିତି?
ମାଆର ବେବିର କେମିତି, ବେବି ପୁରା ଶୋଇଯାଇଛି।
କେମିତି ପଠେଇବି?
ତା ଖାଇବା ଦିଆ ହେଇଗଲା, ଏଠି ଖାଇବା ଗୋଳା ହେଇଯାଇଛି।
ଏଇଠି ଅଜା ଆଈ ଅଛନ୍ତି, ଦେଇଦେବେ।
ଆଉ ଏଠି ଦେଖନ୍ତୁ, କ'ଣ ପାଇଁ ଖୋଲୁଛୁ?
ଅଜା ବୋଉ ଅଛନ୍ତି ସେଇଠି, ଦେଇଦେବେ।
କାଇଁ ତାକୁ ଶୀତ କରିବ?
ହଁ।
ସେ ଦିଦି ଆସନ୍ତୁ, ସେ ଇଏ କରିବେ। ଏ ଦେଖ ଅନା, ହେଇ ହେଇ, ହେଲା ହେଲା ନା?
ଆଉ ମାମୁଁ, ମାଇଁ, ପୁଅ ସବୁ ଭଲ ଅଛନ୍ତି ନା?
ଦେଖନ୍ତୁ, ତାକୁ ଶୀତ କରୁଛି ନା। ଏଠି ମ୍ୟାଡ଼ାମ୍ ଆସିନେ ଏଇଟା ପିନ୍ଧେଇ ଦେବେ।
ମୁଁ କହିଲି ବାପା ଅଜା, ମୁଁ କହିଲି ଅଜା ମିଠା ଦେଇଦେବେ।
ମା ଖୋଲିଦେଲେ, ଦେଖନ୍ତୁ କେତିକି କାନ୍ଦୁଛି। ଇସ୍, ଫେର ଶୋଇପଇଲା। ଇସ୍, ଗଲା ଆଉ। ତ ଫ୍ରେଣ୍ଡ, ଏଟା ସେକେଣ୍ଡ ଚିତେଇବ। ତ ଦେଖନ୍ତୁ, ରାତି ଆସି 1 ହେଲାଣି, ମୁଁ ଟିକେ ଶୋଇପଡ଼ିଥିନି। ତ ପାଗିଳିଙ୍କ ଏଇଟା ଥାର୍ଡ଼ ନମ୍ବର ସାଲାଇନ୍ ଲାଗିଲା। ତ 4ଟା ଲାଗିଲାଣି। ଗୋଟେ ତ ଫାଷ୍ଟ ତ ଦେଇଥିଲେ ଯେତେବେଳେ, ତାପରେ ସିଏ ଓଟି ପରେ ଫେରେ 3ଟା ହେଲା ନା, ଓଟି ପରେ 3ଟା ନୁହେଁ କି? ହଁ, ଆଉ ଓଟିରୁ ଆସିଲା ପରେ 3ଟା ଲାଗିଲାଣି, ଗୋଟେ ଲାଗି ସାରିଛି ନା 2ଟା ସରିଥିଲା। ଏଇଟା ରାତି 1 ହେଲାଣି, ଆସିକି ମ୍ୟାଡ଼ାମ୍ ଲଗେଇ ଦେଇଗଲେ। ତ ପାଗଳି ତାଙ୍କର ଏଠି ଶୋଇଛନ୍ତି, ମୁଁ ବି ଶୋଇପଡ଼ିଥିଲି, ଆଖି ଲାଗିଯାଇଥିଲା, କାରଣ କାଲି ଗଲା କାଲି ଗଣେଶ ପୂଜା ପାଇଁ ରାତି ଅନିଦ୍ରା ପୁରା ସଜାସଜିରେ। ତ ଆହୁରି କେତେଟା ରହିଲା? ଆଉ ଭାଇ 4ଟା ରହିଲାଣି। ଆଉ ତ ମୋ 4ଟା କୁଆଡ଼େ ଗଲା? 3ଟା ଗଲା ନା। ଆଉ ସଜାସଜିରେ ପୁରା ଗୋଟେ ରାତି ଅନିଦ୍ରା ହେଇଯାଇଥିଲି। ଚିତେ ରୁହ ରୁହ ଚିତ। ଆଉ ପୁରା ଅନିଦ୍ରା ହେଇଥିଲି।
ଚିତେଇବ ଯିମି ନା?
ତ ଏଠି ଦେଖନ୍ତୁ ବେବି, ଏ ପୁରା ଅଚିନ୍ତା ନିଦରେ ଶୋଉଛି, ଶୋଇପଡ଼ୁଛି ଯେଉଁ 5-10 ମିନିଟ୍ ପୁରା ଜୋରସେ, ମାନେ ଅଚିନ୍ତା ନିଦରେ, ଆଉ ତାପରେ ତ ଉଠୁଛି କାନ୍ଦୁଛି। ଆଉ
କାନ୍ଦୁନି ନା?
ମୁଁ ଟିକେ ଶୋଇପଡ଼ିଥିଲି, କାରଣ ପୁରା କାଲି ରାତି ଅନିଦ୍ରା ପୁରା ଥିଲା। ଆଜି ଦିନ ସାରା ଶୋଇବା ବି ହେଇନି। ଆଉ ଇଆଡ଼େ ସିଆଡ଼ରେ ଭୋକକୁ ନିଦ, ମାନେ ସବୁ ଆଜି ମିକ୍ସ ହେଇଯାଇଛି। ତ ମା ତାଙ୍କ ଦେଖନ୍ତୁ ବସିକି ତା ପାଇଁ କପଡ଼ା ଚିପୁଛନ୍ତି, ପରିସ୍ରା ଖାଲି କରୁଛି, କପଡ଼ା ଓଦା ହେଉଛି। ଏ କପଡ଼ାଟା ଫୋପାଡ଼ି ଦେଉଛୁ ନା କଣ? ପରିସ୍ରା ଯେଉଁଟା କରୁଛି
ନା।
ନା, ମୁଁ କହିଲି ପରିସ୍ରା ଯେଉଁଟା କରୁଛି ଫୋପାଡ଼ି ଦେଉଛୁ ନା କଣ?
ଶୁଖେଇଦେବି।
ତ ଏବେ ଶୋଇପଡ଼ୁଛି। ହଁ,
ଧୋଇକି ଶୁଖେଇକି ଧୋଇକି ଶୁଖେଇବି ନା।
ଏବେ ବେବି ଶୋଇପଡ଼ୁଛି।
ତ ଫେର ଟିକେ ସମୟ ଯିବ, ଉଠିବ, କାନ୍ଦିବ। କାନ୍ଦୁଛି ମାନେ ପୁରା ଚିଲେଇକି କାନ୍ଦୁଛି। ଆଉ ମୋ ମା ତାଙ୍କର ଶୋଇନାହାନ୍ତି, ମୁଁ ତାକୁ କହୁଛି ଯା ଶୋଇପଡ଼, ମୁଁ ତ ଅଛି, ଖୋଇ ଦେଇଛ। ଏବେ ତାର ଖାଇସାରିଛି, ମୁଁ ତ ଉଠିଲିଣି, ଜମା ଯାଉନି। ତାର ବସିଛି, କହିଲା ମୁଁ ଦିନରେ ଶୋଇବି, ତୁ ଦିନରେ ଜଗିବୁ। ଜମା ଯାଉନି। ମୁଁ କହିଲି ହଉ ତାହେଲେ ତୁ ଯାହା କରୁଛୁ କର। ତ ଫ୍ରେଣ୍ଡ, ଏବେ ଚାଲିଲୁ ଆମେ ବେବିକୁ ଟୀକା ଦେବା ପାଇଁ। ଦେଖନ୍ତୁ।
ଜୋତାଟା ଟିକେ ଆଣନି ତଳୁ।
ଆଣୁଛି ଆଣୁଛି। ଏଇଟା ଏଇ ଯେଉଁ ସକାଳୁ ଇଏ କରୁଛନ୍ତି।
ପୋଛିଲା ଫୋପାଡ଼ି ସେ ପୋଛିଲା ଫୋପାଡ଼ି।
ହଁ ବା। ଚାଲିକି ଫେର ଯିବ ତଳକୁ।
ମୁଁ ଲିଫ୍ଟରେ ମୋର
ଲକି ଲିଫ୍ଟରେ ଯିବାକୁ ତାକୁ ଡର ମାଡ଼ୁଛି।
ଚାଲିକି ପଳେଇବି, ଛୁଆ ଲୋକ ଚାଲିକି।
ଡର ନୁହେଁ,
ଚାଲିକି ଯିବୁ ତୁ?
ଗୋଟେ ଗୋଟେ ଲିଫ୍ଟ ଇଏ ହୁଏ।
କ'ଣ ହୁଏ?
ଏପଟେ ଆସୁନୁ, ସେପଟେ ଯାଇ।
ଏଇ ବାଟା ପାହାଚଟା। ସବୁ ଆମେ ଫେର ଚାଲି ଚାଲି ଆଇଲୁ। ତ ଏବେ ଯେଉଁ ଟୀକା ନେବା ପାଇଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ, ତ ଚାଲନ୍ତୁ ଫେର ସେଠି ଯାଇକି ଲାଇନ୍ରେ ଫେର ଠିଆ ହେବାକୁ ପଡ଼ିବ। ଲକି ଏବେ ଆସିକି ପହଞ୍ଚିଲେ। ତ କହିନି ସେ ଯିବେ ତାଙ୍କ ବହିଟା ଧରିକି, ଆଉ ବେବି ପାଇଁ ବେବି କ୍ୟାରି ବ୍ୟାଗ୍ ଗୋଟେ ଆସିବ। ତ ବେବି କ୍ୟାରି ବ୍ୟାଗ୍ ଆସିବା ପାଇଁ ଆମେ ଯିବୁ ଇଏ କରୁ, ମା ତାଙ୍କ ଲାଇନ୍ରେ ରହିବେ। ଦେଇ ଦେଇ ଆସିନେ ଗୋଟେ ଟେନସନ୍ ଯିବ। ଫେର ତାପରେ ଯିବା ଖାଇବା ଆଣିବା ପାଇଁ। ଖାଲି ଏପଟ ସେପଟ ସେପଟ ଏପଟ ହଉଥିବୁ। ଆଉ ଏଠି କ୍ୟାଣ୍ଟିନ୍ ଅଛି, କେତେ ଟଙ୍କା ନେଉଛନ୍ତି କେଜାଣି। Advance booking before 10 AM, before 10ଟା ହେଲାଣି। 10ଟାରେ ମାନେ ଦିନ ଖାଇବା ପାଇଁ ଯଦି ବୁକିଂ କରିବୁ 10ଟା ଭିତରେ ନା 10ଟାରେ କରିବୁ, ଆଉ ରାତି ପାଇଁ ହେଲେ 4ଟାରେ। ତ ଏବେ ଆସିକି ପହଞ୍ଚି ଯାଇଛି ପୁରା ତଳେ। ତ ଚାଲନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ମା ତାଙ୍କର ଆଗେ ଆଗେ ଚାଲିଛନ୍ତି ବେବି ଧରିକି, ଆମେ ଆମର ପଛରେ ଚାଲିଛୁ ଲକି ଆମର। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ତ ରୁଲ୍ ଅଲଗା, ଆଉ ଲାଇନ୍ରେ ଆସିକି ଠିଆ ହୁଅ, ଲେଟ୍ ତ ସଦାବେଳେ। ତ ଏବେ ବେବିଙ୍କର କ୍ୟାରି ବ୍ୟାଗ୍ କିଣା ସରିଯାଇ, ମାଉସୀ ଧରିକି ଆଗରେ ଆଗ ଦୌଡ଼ିଛନ୍ତି ଧରିବେ ବୋଲି। ଏବେ ଧରିଦବ ଆଁ କ୍ୟାରି ବ୍ୟାଗ୍ରେ ପଶିନ ଧରା, କି ଖୁସି। ଆସିଲା ବେଳକୁ ଧରିନାହାନ୍ତି ବୋଲି ମାନେ ପୁରା ମନଟା ଦୁଃଖ ଥିଲା। ଏବେ କ୍ୟାରି ବ୍ୟାଗ୍ ଆସିଗଲା, କହୁଛନ୍ତି ଆଉ ଧରିବି। ଦେଖନ୍ତୁ ମା କୋଉଠି ବସିଛନ୍ତି, ବେବିକି ଧରିକି ମା ତାଙ୍କର ବସିଛନ୍ତି। ଆମେ ଯାଇକି ଏବେ ନେଇକି ଆଇଲୁ। ଲକି ଧରିନାହାନ୍ତି ବୋଲି କହିଲେ ମୁଁ ଏବେ ଧରିଦେମି, କ୍ୟାରି ବ୍ୟାଗ୍ ହେଲା ମୁଁ ଧରିଦେବି।
ଏଇ ବାଟେ ଯିବା, ସେ ଭିତରକୁ ଯିବା, ଭିତର ଆଗେ ଏଇପଟେ ଦେଖିବ।
ହଁ, ତଳେ ପୁରା ଏଇପଟକୁ ଆସିବ ବୁଲିକି।
ହ୍ୟାଲୋ।
ତ ଚାଲ, ସେଟା ଦଉନ, ହେଟା ଗୋଟେ ଧରିକି ଏମିତି ଇଏ କରୁଛ। ଦେ ଦେ, ପୁରେଇ ଦେ ତାକୁ ଏଥର। ଏଇପଟକୁ ମୁଣ୍ଡ ଦବୁ। ହଁ ହଉ ଦେ, ସେଇ ହଁ ସେଇଭଳିଆ ଅଛି, ସେଇଭଳିଆ ଦେ, ସିଧା ଉଠେଇକି ସିଧା ଛାଡ଼ିଦବୁ।
ହଁ, ଏପଟକୁ ଦେବି ନା।
ଆଉ ଏଇଟା ଦେଇଦେ, ଏଇଟା ଦେଇଦେ।
ସେ ମୁତିକି ଦେଖୁ ଯୋଉଟା କେତେ ହଗିଛି ସବୁ।
ହଗି ଦେଲାଣି।
ହଁ, ହଗି।
ଦେଖନ୍ତୁ, ଏ ମାଉସୀ ଧରିକି ବସିଲେ, ଆଇଲା ବେଳକୁ କଥା ମୁଁ ଧରିପାରି। ଇସ୍, କି ହସ, କି ହସ! ନ ଅନେଇକି ଆଖି ବୁଜିକି ହସ ହସା ହଉଛି। ଆଉ ଗୋଟେ ମାଉସୀ ତା ବସିଛି, ଗୋଟେ ମାଉସୀ ତ ଧରି ପାରୁନଥିଲା, ଏବେ ଧଇଲେ। ଉଠୁ ଉଠୁ, ଉଠିବ କ'ଣ? ଉଠିକି ପଳେଇବ ନା କ'ଣ ଚାଲି ଚାଲି? ଦେଖନ୍ତୁ, ମାଉସୀ ଏଠି ଖେଳିଲାଣି। ଇସ୍, ଚୁଇଁ ଚୁଇଁ ସକ୍ସ, ଚୁଇଁ ଚୁଇଁ ଗ୍ଲୋଭ୍ସ।
ଯେତିକି କଷ୍ଟ ମୁଁ ପାଇନି, ଧଇଲା ବେଳକୁ ସବୁ ଧରୁଛ ତମେ। ତମେ ଟିକେ ଧରିପାରୁଛ। ଏଇଟା ଟିକେ ବଡ ହେଇଗଲା। ତା ଗୋଡଟା କିନ୍ତୁ ସେତିକି ନୁହଁ। ଆଣେ ଆଣେ। ବଡ ବଡ ମାନେ ଏମିତି ଅଧା ଅଧା ସେମିତି।
ଅଦା ସେ ବା ଏଇଟା ଥୋଉଛନ୍ତି, ସେଇଟାକୁ ମୁଁ ଦେଖଉଛି। ଅଦା କାଇଁ ଦେଖେଇବି?
ଗାଣ୍ଡିଟା ଏତେ କଳା ନା ଝାଡ଼ା ଲାଗିଯାଉଛି।
କୁନି କୁନି ଗ୍ଲୋଭ୍ସ, କୁନି କୁନି ସକ୍ସ। ଏଇଟା ତା ମୁଣ୍ଡକୁ ହଉନି, ଏ କ୍ୟାପ୍ଟା ହଉନି ତା ମୁଣ୍ଡକୁ, ଛୋଟ ହଉଛି। ହଁ, ଆଉ
ଏଇଠିକି ଆଣ, ଏଇଠିକି ଆଣ, ଏଇଠିକି ଆଣ, ଏଇଠିକି ଆଣ,
ତାକେ କହୁଛନ୍ତି ଏଇଠିକି ଆଣ, ଏଇଠିକି ଆଣ।
ଆଣିଲ ଲଗେଇ
ଏ ସକ୍ସଟା ଇଏ କର।
ଏଇଠିକି ଆଣ ଏଠିକି।
ହଁ, ଧରିକି ମାଉସୀ ଦିଦିଟା, ଆଉ ଗୋଟେ ତ ମାଉସୀ ବସିଛି, ଉଠିବା ନା ନାହିଁ। ଓ ଇଏ ହେଲା ଆମ ନର୍ସ ମାଉସୀ, ସେଇଟା ନର୍ସ ମାଉସୀ, ନର୍ସ ନା ନର୍ସିଆ।
ଆଜି ହଗିଦେଲା ମୁତିଦେଲା ତାକୁ ଲାଗିବନି।
ଏଇଠି ଦେଖ ବେବି ଆଉ ମା।
ଟାଇମରେ ଆସିଲା ନା ସେତେବେଳେ ଟାଇମରେ ହସୁଥିଲା।
ଇସ୍ ଇସ୍, ଓ ବେବିକୁ ଆଉ ତା ମାକୁ କିଲୋ ହବ। ସବୁ କଥା ହେଇଗଲ। ହଁ,
ରୂପାଲି,
ସବୁ କଥା ହେଇଗଲେ। ଓ ସେ ମାଉସୀ ଖଣ୍ଡେକୁ ମା ଖଣ୍ଡେ, ଇଲୋ ବାପ,
ରୂପାଲି, ରୂପାଲି, ରୂପାଲି।
ଇଲୋ ବାପ, ତାକୁ ତ ନିଦ ଆଇଲାଣି ଆଉ ସିଏ ବଡ଼ ବଡ଼ ହେଇ ମାରୁଛି।
ମତେ ଡିଷ୍ଟର୍ବ କରନା, ଶୋଇବି
ପେଟ ଖୋଲା ହେଇଗଲା, କଣ ମୁତିଦେଲା ହଗିଦେଲା, ପେଟ ସଫା। କେତେ ହଗୁଛି ମୁତୁଛି।
ମୁହଁକୁ ରାମ୍ପି ଦଉଛି ନିଜେ ନିଜ ନଖରେ, ନଖରା ବୁଣ୍ଡା ବୁଣ୍ଡା ହେଇଛି, ନିଜ ନଖ ନିଜେ ରାମ୍ପି ଦେଇ କାନ୍ଦୁଛି। ହୁଁ ହୁଁ ହୁଁ। ଏଣ୍ଡୁଆ କି ଏଣ୍ଡୁକ କି ମୁଣ୍ଡ ଟୁଙ୍ଗୁରାଉଛି।
ହଁ, ସିଏ ଆଖି ମାରିଦଉଛି ଆଉ କଣ।
ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଫଟୋ ସୁଟ୍ ବି ଚାଲିଲା। ଆଉ ଗୋଟେ ମାଉସୀ କହୁଛି ମୁଁ ଏଇନା ଧରି ପାରିବିନି, ତା ଦାନ୍ତ ଉଠୁ ସେ ଚାଲୁ ମୁଁ ଧରିବି।
ଦୋକାନ ଗଲେ ନଈ ମାଗିକି।
କାଲି ସକାଳକୁ ଧରିବ ଆଉ, କାଲି ସକାଳକୁ ଧରିବେ ପାଗିଳି,
କାନ୍ଦନ୍ତା ନେଇକି କାନ୍ଦୁଛି।
ପାଗିଳି ଧରିବେ କାଲି। ଆଜି ବସିବେ ନା ବସିଲଣି ବା, ବସିଲେଣି, କାଲିକି ଧରିବେ ଆଉ।
ବସିଲାଣି।
ବସିଛ ବା
ହଁ, ଆଜି ବସିଲା ବା ବସିପାରିବି ସେ
ହଉନି ଆଉ, ମାନେ ବସିଥିଲ ବା, ବସିଥିଲେ କିନ୍ତୁ ଭଲିନା ବସିନାହାନ୍ତି। କାଲିକି ପୁରା ଭଲିନା ବସିନେ ଯାଇକି ଧରିବେ ଝିଅ ନା।
ଦାନ୍ତ ଆସିଲାଣି ଆଉ
ହଁ, ବସ୍ କଲା ବେଳକୁ ଆଉ ବସିଲ।
ପାଟିରେ ହାତ ପଶେଇବ କୋଉଠି?
ହାତ ପାଟି ଇଏ ଗାଲ, ସେ କୋଉଠି କୋଉଠି ହାତ ଦଉଛି।
ଚାରିଆଡ଼େ ନେଇ ବସେଇବ।